ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥନ୍ ମାଇଣ୍ଡ। ତ ପିଲାମାନେ, ଆପଣମାନେ ମଧ୍ୟ ନ୍ୟୁଜ୍ ପେପରରେ ବା ଆପଣମାନେ ଟିଭିରେ ମଧ୍ୟ ଶୁଣିଥିବେ ବା ଦେଖିଥିବେ ଆପଣମାନଙ୍କର ଯେ ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ 30% ସିଲାବସ୍ ହ୍ରାସ ଘଟାଯାଇଛି। ତ ପିଲାମାନେ, ଆପଣମାନଙ୍କର ଯଦି ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କର 30% ସିଲାବସ୍ ହ୍ରାସ ଘଟିଛି। ଏଇଥିପାଇଁ ଯେହେତୁ ଆପଣମାନଙ୍କର ଅନଲାଇନ୍ ସୁବିଧାରେ ଯେଉଁ ଆପଣଙ୍କ ୟୁଟ୍ୟୁବରେ ପାଠ ପଢ଼ା ଯାଉଛି, ସେଇ ସୁବିଧା ଆପଣଙ୍କ ସବୁ ଛାତ୍ରଛାତ୍ରୀମାନଙ୍କୁ ମିଳିପାରୁନାହିଁ। ତେଣୁକରି ସେମାନଙ୍କ ପାଇଁ ମଧ୍ୟ କିଛି ବିକଳ୍ପ ପ୍ରଣାଳୀ କରାଯାଉଛି, ଯାହାଦ୍ୱାରା ସେମାନେ ମଧ୍ୟ ଶିକ୍ଷା ଲାଭ କରିପାରିବେ। ତ ପିଲାମାନେ, ଏଇ ବର୍ଷର ସ୍କୁଲ ମଧ୍ୟ କେବେ ଖୋଲାଯିବ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି, କାହିଁକିନା ଆପଣଙ୍କ ଏପର୍ଯ୍ୟନ୍ତ କରୋନାର ପ୍ରଭାବ ଆପଣଙ୍କର ଯେଉଁଟାକି ଆପଣଙ୍କ ଅଞ୍ଚଳରେ ପଡ଼ି ରହିଛି। ତେଣୁକରି କରୋନାର ପ୍ରଭାବ ଯେପର୍ଯ୍ୟନ୍ତ କମ୍ ନ ହେଇଛି, ସେପର୍ଯ୍ୟନ୍ତ ସ୍କୁଲ ଖୋଲିବା ବିପଦଜନକ। ତେଣୁକରି ଏପର୍ଯ୍ୟନ୍ତ ଡିସିସନ୍ ନିଆ ହେଇନି, ଯେ ସୂଚନା ଆସିନି ମଧ୍ୟ କେବେ ଆପଣଙ୍କ ବିଦ୍ୟାଳୟ ଖୋଲାଯିବ। ତେଣୁକରି ଆପଣମାନେ କ'ଣ କରୁଛନ୍ତି ନା, ଅନଲାଇନରେ ଯଦି ପାଠ ପଢ଼ୁଛନ୍ତି ତାହେଲେ ଭଲସେ ମନ ଦେଇ ଆପଣ ଅନଲାଇନରେ ମଧ୍ୟ ପାଠ ପଢ଼ୁଥାନ୍ତୁ। ଆଉ ଆପଣମାନଙ୍କୁ ଯାହା ବି ଆପଣଙ୍କ ୟୁଟ୍ୟୁବରେ ଆପଣଙ୍କୁ ଯାହା ବି ପାଠ ପଢ଼ା ହେଉଛି, ତାକୁ ଭଲସେ ଗ୍ରହଣ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଟିଚର୍ସ ମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବା କେଉଁ ଗ୍ରୁପ୍ରେ ଆପଣଙ୍କୁ ଯେଉଁ ବି ୱାର୍କସିଟ୍ ଦେଉଛନ୍ତି ବା ଆପଣଙ୍କୁ ହୋମୱାର୍କ ଦେଉଛନ୍ତି, ସେ ହୋମୱାର୍କ ଆପଣ ଭଲସେ କରିକି ଦିଅନ୍ତୁ। କାହିଁକି କହିଲେ ଇମ୍ପୋର୍ଟାଣ୍ଟ ଅଛି ସେ ହୋମୱାର୍କ ଏବେ। କାହିଁକି ନା ଯଦି ଏଇ ବର୍ଷ ମଧ୍ୟ ଆପଣଙ୍କର ସେଇଭଳି ବୋର୍ଡ଼ ପରୀକ୍ଷା ହେଇପାରିଲାନି ବା ଆପଣଙ୍କର ବାର୍ଷିକ ପରୀକ୍ଷା ନ ହେଇପାରିଲା, ତାହେଲେ ଆପଣ ଯେଉଁ ହୋମୱାର୍କ ଦେଉଛନ୍ତି ସେଇଥିରେ ଆପଣ ଯେଉଁ ମାର୍କ ରଖୁଛନ୍ତି, ସେଇ ମାର୍କକୁ ଆପଣମାନଙ୍କୁ ପୂର୍ବକୁ ଆପଣମାନଙ୍କୁ କାଲକୁଲେଟ୍ କରାଯିବ। ଆପଣଙ୍କ ବାର୍ଷିକ ପରୀକ୍ଷାରେ କେତେ ମାର୍କ ଆସିବ, ଏଇ ମାର୍କକୁ ନେଇକି ଆପଣଙ୍କର ହିସାବ କରାଯିବ। ତେଣୁକରି ଆପଣ ଆକୁ ଇମ୍ପୋର୍ଟାଣ୍ଟ ଭାବେ ନିଅନ୍ତୁ, ଆପଣ ଏଇ ହୋମୱାର୍କକୁ ଭଲସେ କରିକି ଆପଣଙ୍କ ଟିଚରଙ୍କୁ ଦିଅନ୍ତୁ। ଠିକ୍ ଅଛି। ତ ପିଲାମାନେ, ଏଇ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲ ପ୍ରଥମ ଥର ପାଇଁ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଅଷ୍ଟମ ଶ୍ରେଣୀ ଯେଉଁଟାକି ଆପଣ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନି ଯେ ସେମାନଙ୍କର ଏଇ ବର୍ଷ ସିଲାବସ୍ ହ୍ରାସ ଘଟିବ କି ନାହିଁ। ସେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ଆସିନି। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବି। ତ ପିଲାମାନେ, ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।